ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ଆସାମୀ ଯେତେବେଳେ ଜାଣିପାରେ ସଂସାରରେ ତାର କିଛି ଦିନ ବଞ୍ଚିବାର ଅଛି, ସେତେବେଳେ ସେ କ'ଣ କଥା କହିପାରେ?
ଗୋଟେ ଯାତ୍ରା ପାର୍ଟି ଆପଣଙ୍କୁ ଅଫର୍ ଆସେ, ଆପଣ କ'ଣ ଦେଖିକି ଚୁଜ୍ କରନ୍ତି କି ନାଇଁ ମୁଁ ଏଇ ଯାତ୍ରା ପାର୍ଟିରେ କାମ କରିବି?
ସେ ଚିନ୍ତାରେ ଆମେ ରହିଗଲୁ। ତେଣୁ ଦେଖିଲି ସେଠୁ ସେମାନେ ଛାଡ଼ିଲି ଆଉ।
ଶିବାନୀ 20 ବର୍ଷ ଛାଡ଼ିକି ଏଇ ପାର୍ଟିକୁ ଆସିଲେ, କେମିତି ମାନେ ମନ ଦୁଃଖ ତ ହେଇଥିବ?
ବହୁତ ମନ ଦୁଃଖ ହେଇଛି, ବହୁତ ବହୁତ ମନ ଦୁଃଖ। ମୋର ପ୍ରଥମ ବାର୍ଷିକ ଦରମା ଥିଲା 20,000 ଟଙ୍କା। ମୋତେ 5,000 ଟଙ୍କା ଦେଇଥିଲେ ଦରମା।
ଦୀର୍ଘ 20 ବର୍ଷ ପାଖାପାଖି ରହିଗଲି ଶିବାନୀ। ତାପରେ
ମ୍ୟାମ୍ଙ୍କ ସହିତ କେମିତି ଦେଖା?
ମ୍ୟାମ୍ଙ୍କ ସହିତ ମୋତେ ସେ ଫିଗରଟା ଦେଖିଦେଲେ ଯେତେବେଳେ, ମୁଁ କହିଲି, ହେ ତ ରଚନା ବାନାର୍ଜୀ ଭଳିଆ ଦେଖାଯାଉଛି ଫିଗରଟା। ସେଇଦିନଠୁ ଗୋଟେ ଆଖି ତାପରେ ଗୋଟେ ମାନେ ଭଲ ପାଇବାର ଆସିଗଲା। ଖୁବ୍ ଜୋରରେ ଧମାକା କରିବ, ଖାଲି ଧମାକା କରିବନି, ଖୁବ୍ ଜୋରରେ ଧମାକା କରିବ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଅପେକ୍ଷା କରନ୍ତୁ। ବେଳେବେଳେ ବାପାକୁ ଯଦି ମାଡ଼ ହେଉଥିବ, କାହିଁକିନା ମୋର ତ ସବୁବେଳେ କାନ୍ଦର ପାର୍ଟ ଅଭିନୟ, ଯେତେବେଳେ କାନ୍ଦେ ସେ ସେତେବେଳେ ମନ ଦୁଃଖ କରେ, ଆଖିରୁ ଲୁହ ଗଡ଼ାଏ। ହଳଦୀ ରଙ୍ଗର ଝିଅ, ସେଥିରେ ଗୋଟେ ମୋର ମାଇଚିଆ ପାର୍ଟ ଚରିତ୍ର ଥିଲା, ବହୁତ ମାଇଲେଜ ଦେଇଛି।
ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ଅନେକ ସମୟରେ ଯାତ୍ରା ମଞ୍ଚରେ ଦେଖିଛନ୍ତି ଆଉ ଖୁବ୍ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଦୁଇ ଜଣ ସୁପରହିଟ୍ ଯୋଡ଼ି, ଅଜୁ-ଆପୁ ଯୋଡ଼ି। ଆପଣମାନେ ତ ସେମାନଙ୍କୁ ଅନେକ ଥର ଅନେକ ଯାତ୍ରା ପାର୍ଟିରେ ଦେଖିଛନ୍ତି। ଆଜି ଆମେ ଅଛୁ ଶ୍ରୀ ଗଣେଶ ଯାତ୍ରା ପାର୍ଟିରେ। ତେବେ ଆଗକୁ ଏଇ ଯାତ୍ରା ପାର୍ଟି କ'ଣ ଧମାକା କରୁଛି, ସେ ବିଷୟରେ ଆମେ ଜାଣିବା ଦୁଇ ଜଣଙ୍କଠୁ। ସାର୍, ଆପଣଙ୍କୁ ସ୍ୱାଗତ ଓଟିଭି ଡିଜିଟାଲକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ମୁଁ ବହୁତ ଭଲରେ ଅଛି। ସର୍ବପ୍ରଥମେ ମୁଁ ଓଟିଭି ଚ୍ୟାନେଲର ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଆଉ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ଶୁଭ ସକାଳର ଶୁଭ ନମସ୍କାର। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କୁ ବି ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି। ଓଟିଭିର ସମସ୍ତ ଚ୍ୟାନେଲକୁ, ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର।
ମ୍ୟାମ୍, ଆପଣ ଏତେ ରିହର୍ସାଲ୍ କଲା ପରେ ବି, ଏତେ ରାତି ଅନିଦ୍ରା ହେଲା ପରେ ସବୁବେଳେ ଏମିତି ସ୍ମାଇଲ୍ କେମିତି କରୁଥାନ୍ତି?
କ'ଣ କରିବା, ଆମେ ତ ସେଇ ସଂସ୍ଥାରେ ଚାକିରି କରୁଛୁ ନା, ସବୁବେଳେ ସ୍ମାଇଲ୍ ରହିବା, କଳାକାର ନା, ସବୁବେଳେ ସ୍ମାଇଲ୍।
ସାର୍, ଏ ଯେଉଁ ନୂଆ ଯାତ୍ରା ପାର୍ଟି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ଯେଉଁ ଯାତ୍ରା ଶ୍ରୀ ଗଣେଶ, ଆମର ପ୍ରଯୋଜକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ବହୁ ପ୍ରଚେଷ୍ଟାରେ ସେ ଏ ବର୍ଷ ବହୁ ନାମୀ ଦାମୀ କଳାକାରମାନଙ୍କୁ ନେଇ ଏ ଶ୍ରୀ ଗଣେଶ ଯାତ୍ରା ଅନୁଷ୍ଠାନଟି ଗଢ଼ିବାକୁ ଯାଉଛନ୍ତି। ଆଉ ମୋର ମଧ୍ୟ ବହୁତ ଆଶା ରହିଛି ଏ ପାର୍ଟିଟି ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ନାଁ କରିବ। ଏବଂ ବାବୁଙ୍କୁ ମଧ୍ୟ ସେ ସାନ୍ତ୍ୱନା ଦେଇଛି, ବାବୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ଏ ବର୍ଷ ଆମେ ମାର୍କେଟରେ ଯାହା ବି ହେଲେ ବି ଆମେ ନାଁ କରିବା।
ତାହେଲେ ଏଥର ଓଡ଼ିଶାରେ ଧମାକା କରିବ ଶ୍ରୀ ଗଣେଶ ଯାତ୍ରା ପାର୍ଟି।
ଖୁବ୍ ଜୋରରେ ଧମାକା କରିବ, ଖାଲି ଧମାକା କରିବନି, ଖୁବ୍ ଜୋରରେ ଧମାକା କରିବ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଅପେକ୍ଷା କରନ୍ତୁ କେଉଁ ଦିନ ଆପଣଙ୍କ ସାମ୍ନାରେ ପରିବେଷଣ କରିବ ଶ୍ରୀ ଗଣେଶର ବହୁ ନୂଆ ନୂଆ ଟେଷ୍ଟର ନାଟକ।
ଆପଣଙ୍କର ଏଇ ଯେଉଁ ଏବେ ଯେଉଁ ଯାତ୍ରା ପାର୍ଟି ଆସୁଛି, ସେଥିରେ କ'ଣ କ୍ୟାରେକ୍ଟର ରହିଛି?
ସେଥିରେ ଆମର ଏଇ ଯେଉଁ ଆମର ସମୟ ଲେଖିଛି ନୂଆ କାହାଣୀ, ନେଗେଟିଭ୍ ପଜିଟିଭ୍ ମିଶା ଅଛି, ଭଲ ଲାଗୁଛି କ୍ୟାରେକ୍ଟର।
କେଉଁ ରୋଲ୍ଟା ମାନେ ଆପଣଙ୍କୁ ବେଶୀ କମ୍ଫର୍ଟେବୁଲ୍ ଲାଗେ କରିବା ପାଇଁ, ପଜିଟିଭ୍ ନା ନେଗେଟିଭ୍?
ସବୁ ପ୍ରକାର ରୋଲ୍ ମୁଁ କରେ, ସେମିତି କିଛି ବି ନାହିଁ। କଳାକାର ମାନେ ସବୁ ପ୍ରକାର ରୋଲ୍ କରିବ, ସେ ମୋ ଗୁରୁ କହିଥିଲେ।
ପ୍ରଥମ ଥର ପାଇଁ ଯାତ୍ରା ପାର୍ଟି, ଆପଣଙ୍କର ଫାଷ୍ଟ ଯାତ୍ରା ପାର୍ଟି କେଉଁଟା ଥିଲା?
ଫାଷ୍ଟ ମୋର ଥିଲା ଅଷ୍ଟଶମ୍ଭୁ।
କେମିତି ଆସିଲେ ଏଇ ଲାଇନକୁ?
ହଁ, ଥିଲା କଳା ଥିଲା, ପଳେଇ ଆସିଲି ଆଉ।
ମାନେ କିଛି ମାନେ ସେମିତି ଫ୍ୟାମିଲିର କିଏ ଥିଲେ ଏଇ ଲାଇନରେ ନା ଆପଣ ପ୍ରଥମ ଥର ପାଇଁ?
ମାମୁଁ ଅଛନ୍ତି, ମୋ ମାମୁଁଙ୍କ ସାହାଯ୍ୟରେ ମୁଁ ଆସିଥିଲି।
ଏତେ ବର୍ଷ ଭିତରେ କେତେଟା ଯାତ୍ରା ପାର୍ଟିରେ ଆପଣ କାମ କରିଛନ୍ତି?
ବହୁତ ଯାତ୍ରା ପାର୍ଟିରେ ମୁଁ କାମ କରିନି, ଅଳ୍ପ କରିଛି। ମୁଁ ବହୁତ ଦିନ ରହିଗଲି ଶିବାନୀରେ, ଦୀର୍ଘ 20 ବର୍ଷ ପାଖାପାଖି ରହିଗଲି ଶିବାନୀରେ। ତାପରେ ସ୍ୱର୍ଣ୍ଣମହଲ, ତାପରେ ସିଂହବାହିନୀ, ଶ୍ରୀମନ୍ଦିର, ଶ୍ରୀ ଗଣେଶ।
ଆପଣ ସବୁ ଶ୍ରୀ ଶ୍ରୀରେ ରହୁଛନ୍ତି। ଯେତେବେଳେ ଗୋଟେ ଯାତ୍ରା ପାର୍ଟି ଆପଣଙ୍କୁ ଅଫର୍ ଆସେ, ଆପଣ କ'ଣ ଦେଖିକି ଚୁଜ୍ କରନ୍ତି କି ନାଇଁ ମୁଁ ଏଇ ଯାତ୍ରା ପାର୍ଟିରେ କାମ କରିବି?
ଆଜି ଆମକୁ ଏଠି ଭଲ ଲାଗିଲାନି, ଆମକୁ ଚଳିବାକୁ ଠିକ୍ ଲାଗିଲାନି କି ଆମକୁ ଭଲ ଲାଗିଲାନି, ଆମେ ଅଲଗା ଅନୁଷ୍ଠାନକୁ ଗଲୁ। ସେମିତି କିଛି ବି ଠିକ୍, ସେମିତି କିଛି ନାହିଁ। ଆମକୁ ଏଠି ଭଲ ଲାଗିଲାନି, ଆମେ ଅଲଗା ଅନୁଷ୍ଠାନକୁ ଗଲୁ, ସେଇଟା।
ସାର୍, ଆପଣଙ୍କ ପାଖକୁ ଆସିବି। ମ୍ୟାରେଜ କେତେ ବର୍ଷ ହେଲାଣି ଆପଣ?
ମ୍ୟାରେଜ ମୋ ପୁଅକୁ ତ ବର୍ତ୍ତମାନ ହେଇଗଲା 14 ପ୍ଲସ୍ 14, ଫିର୍ ବି 14 ପ୍ଲସ୍ 6, 20 ଇୟର୍ସ ହେଇଗଲାଣି ମ୍ୟାରେଜ୍।
ପୁଅ କେବେ ଦେଖିଛନ୍ତି ବାପାଙ୍କୁ ଏମିତି ମଞ୍ଚରେ ନାଟକ କରି?
ହଁ, ନିହାତି ନିହାତି। ମୋ ପୁଅକୁ ତ ମୁଁ ଖୁବ୍ ରେୟାର ଆଣେ, କାହିଁକିନା ମୁଁ ଏ ପରିବେଶ ଭିତରୁ ମୁଁ ତାକୁ ଟିକେ ଆଭଏଡ଼ କରାଏ ପୁରେଇବା ପାଇଁ। ଫିର୍ ବି ଯେତେବେଳେ ଛୁଆଟାଏ ଥିଲା, ଯେତେବେଳେ ଜାଣିଗଲାଣି ସବୁ ସବୁ ଜିନିଷ, ସେତେବେଳେ ବି ତାକୁ ମୁଁ ଆଣିଛି, ଯାତ୍ରା ଦେଖିଛି ବସିକି। ବେଳେବେଳେ ବାପାକୁ ଯଦି ମାଡ଼ ହେଉଥିବ, କାହିଁକିନା ମୋର ତ ସବୁବେଳେ କାନ୍ଦର ପାର୍ଟ ଅଭିନୟ, ଯେତେବେଳେ କାନ୍ଦେ ସେ ସେତେବେଳେ ମନ ଦୁଃଖ କରେ, ଆଖିରୁ ଲୁହ ଗଡ଼ାଏ ଏସବୁ।
ମ୍ୟାମ୍, ଟିକେ ଏଇ ଯାତ୍ରା ପାର୍ଟି ବିଷୟରେ କ'ଣ କହିବାକୁ ଚାହିଁବେ?
ଯାତ୍ରାପାଟି ତ ଆମେ ଆସିଛୁ, ବର୍ତ୍ତମାନ ଚାଲିଛି ସବୁ ସବୁ କାମ ଧନ୍ଦା ସବୁ ଚାଲିଛି, ରିହର୍ସାଲ୍ ବି ଚାଲିଛି। ମୋର ଆଶା ଅଛି ଶ୍ରୀ ଗଣେଶ ବହୁତ ବଢ଼ିଆ ନାଁ କରିବ, କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କର ଯାତ୍ରା ଜଗତକୁ ଏଣ୍ଟ୍ରି କେମିତି ହେଇଥିଲା?
ମୁଁ ଯେତେବେଳେ ବିଏସ୍ସି ପାସ୍ କଲା ପରେ ଗୋଟେ ଫାଇନାନ୍ସ ଜବ୍ରେ କମ୍ପାନୀରେ ଜବ୍ କରିଥିଲି। ସେ ଜେଭିଜି କମ୍ପାନୀ, ଗୋଟେ ବିହାର ଗଭର୍ଣ୍ଣମେଣ୍ଟର ଜବ୍ କମ୍ପାନୀଟେ। ସେ କମ୍ପାନୀରେ ଚାକିରି କରିଥିଲି, ପ୍ରାଇଭେଟ୍ ସଂସ୍ଥା। ଆଉ ଫାଇନାନ୍ସ ସଂସ୍ଥା ମିନ୍ସ ମନି କଲେକ୍ସନ୍ ସବୁ ହୁଏ। ତେଣୁ ଗୋଟେ ବର୍ଷ ତାର ଥିଲା ମ୍ୟାଚୁଅର୍, ମୁଁ ବହୁ ଲୋକଙ୍କର ବହୁତ ପଇସା କଲେକ୍ସନ୍ କରିଛି। ମିନିମମ୍ 5 ଲକ୍ଷ, 10 ଲକ୍ଷ ଏବଭ ହେବ ଟଙ୍କା କଲେକ୍ସନ୍ କରିଛି। ସେ କମ୍ପାନୀଟି ଜଷ୍ଟ ମ୍ୟାଚୁଅର୍ ହେବାକୁ ଥିଲା ମାସେ, କୋଲାପ୍ସ କରିଗଲା। କୋଲାପ୍ସ ଯେତେବେଳେ କରିଗଲା, ପବ୍ଲିକ୍ ମାନେ ମୋତେ ଘେରିଗଲେ। ସେତେବେଳେ ରୋଜଗାର କିଛି ନାହିଁ, ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ଅଛି, ରୋଜଗାର କିଛି ନାହିଁ। ଲୋକମାନେ ଯେତେବେଳେ ଯେଉଁ ଲୋକ ପାଖରେ ଠିଆ ହେବା କଥା ନୁହଁ, ସେ ବହୁ ପ୍ରକାର ତିରସ୍କାର କରି କଥାବାର୍ତ୍ତା କଲେ, ଏଇଟା ସହି ହେଲାନି। ମୁଁ ଏମିତି ବହୁ ମାନସିକତା ଭିତରେ ଜୀବନ କଟଉଥାଏ। ଅନସର୍ଟନ୍ ମୁଁ ଆମ ଛକ ପାଖରେ ଏମିତି ମନ ଦୁଃଖରେ ବସିଥାଏ। ସାତଶଙ୍କର ଗୋଟେ ମୋ ଡ୍ୟାନ୍ସ ପିଲା ପ୍ରତାପ ଭାଇ ବୋଲି, ସେ ଜଣେ ଆମ ଘର ପାଖାପାଖି ପିଲା, ସେ ହଠାତ୍ ମୋର ଦେଖା ହେଇଗଲେ। ସେ ଆଗରୁ ଜାଣିଛନ୍ତି ଅଜୁ ଡ୍ରାମା କରେ, ଏମିତି ଏଠି ଡ୍ରାମା କରେ, ସେଠି ଡ୍ରାମା କରେ। କଲେଜ କ୍ୟାରିୟର ବି ମୁଁ ଡ୍ରାମା ଫାମା ସବୁ କରିଛି। ମନ୍ଦିରରେ ବସିଥାଏ, ସେଠୁ କହିଲେ, "ଅଜୁ, ମୁଁ ବର୍ତ୍ତମାନ ତ ସତ୍ସଙ୍ଗରେ ଅଛି, ଆଉ ତୁ ଚାଲୁନୁ ଯାତ୍ରା ପାର୍ଟି।" ମୋତେ ଟିକେ ଆଶ୍ଚର୍ଯ୍ୟ ଭଳିଆ ଲାଗିଲା, ଯାତ୍ରା ପାର୍ଟି କିଏ, ମୁଁ କିଏ, ମୁଁ କିଛି ଯାତ୍ରା ବିଷୟରେ କିଛି ଜାଣିନି। ତଥାପି ଫିର୍ ବି ସାହସ କରିକି ତାକୁ ହଁ କହିଦେଲି, ହଁ ଯିବି। ଆଉ ପ୍ରଥମେ ନେଇକି ସେ ମୋତେ ସତ୍ସଙ୍ଗ ଗଣନାଟ୍ୟରେ ଯୋଗାଯୋଗ କରେଇଥିଲା। ସେଠି ଯାଇ ନଗେନ ବାବୁଙ୍କ ସହିତ କଥାବାର୍ତ୍ତା ହେଇ ମୋର ପ୍ରଥମ ବାର୍ଷିକ ଦରମା ଥିଲା 20,000 ଟଙ୍କା। ମୋତେ 5,000 ଟଙ୍କା ଦେଇଥିଲେ ଦରମା। ବହୁ ଖୁସିରେ ଆସିକି ସେଇଦିନ ସେଠୁ ଆସିକି କଟକରେ ଯାଇକି ମଙ୍ଗଳାବାଗରେ ଗୋଟେ ଆରିଷ୍ଟୋକ୍ରାଟ ଆଟାଚ୍ କିଣି, ତା ଭିତରେ ଲଗେଜ ଫଗେଜ ସବୁ ପ୍ୟାକ୍ କରି, ଯେଉଁ ଆସେଟ୍ସ ଜିନିଷ ଦରକାର ସବୁ ତାକୁ ପ୍ୟାକ୍ କରି, ତା ପରଦିନ ପଳେଇଗଲି ସତ୍ସଙ୍ଗ ଗଣନାଟ୍ୟ।
ଅଡ଼ିସନ୍ ଦେଇଥିଲେ ଯାତ୍ରା ପାଇଁ?
ହଁ, ଅଡ଼ିସନ୍ ଦେଇଛି। ଡାଇଲଗ୍ କହିଲି। ଡାଇଲଗ୍ କ'ଣ କହି ଜାଣିଛ କୁହ? ଡ୍ରାମାରେ ଯେଉଁ ନାଟକ କରୁଥିଲି, ଡାଇଲଗ୍ କହିଲି। କହିଲେ ଚଳିବ, ଠିକ୍ ଅଛି। ସେଟା ଆପଏଣ୍ଟମେଣ୍ଟ ଦେଲେ ସେଠି ଆଉ।
କୋଉ ନାଟକଟା ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଛି, ମାନେ ଅଧିକ ପପୁଲାରିଟି ଆପଣଙ୍କୁ ସେଇ ନାଟକଟା ଦେଇଛି?
ପପୁଲାରିଟି ତ ବହୁ ନାଟକ ମୋର ପପୁଲାରିଟି ହେଇଛି। ରଙ୍ଗବତୀ ଋଷିଠୁ ଆରମ୍ଭ କରିକି ଆମର ବାବାରେ କ୍ୟାପିଟାଲ, ରାମ ବନବାସ କାହାଣୀ ଶେଷ, ଏ ନାଟକ ମୋତେ ବହୁତ ମାଇଲେଜ ଦେଇଛି। ହଳଦୀ ରଙ୍ଗର ଝିଅ, ସେଥିରେ ଗୋଟେ ମୋର ମାଇଚିଆ ପାର୍ଟ ଚରିତ୍ର ଥିଲା, ବହୁତ ମାଇଲେଜ ଦେଇଛି।
କିଛି ଡାଇଲଗ୍ ଆପଣଙ୍କର ମନେ ଅଛି?
ପୁରୁଣା ଡାଇଲଗ, ରାମ ବନବାସର ଡାଇଲଗ କହୁଛି, ଫିର୍ ବି ଚେଷ୍ଟା କରୁଛି କରିବା ପାଇଁ। ବହୁତ ଦିନର ତ ହେଲାଣି ସେ ନାଟକ। କାହିଁକି ଆଉ କଥା କହିବାକୁ ନିର୍ଦ୍ଦେଶ ଦେଇ ଲଜ୍ଜା ଦେଉଛନ୍ତି ବାବୁ? ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ଆସାମୀ ଯେତେବେଳେ ଜାଣିପାରେ ସଂସାରରେ ତାର କିଛି ଦିନ ବଞ୍ଚିବାର ଅଛି, ସେତେବେଳେ ସେ କ'ଣ କଥା କହିପାରେ? ନୀରବ ଆଖିରେ, ଅଦୃଶ୍ୟ ଭରା ଚାହାଣୀରେ ସେ ଚାରିଆଡ଼କୁ ବଲ ବଲ କରି ଅନେଇଥାଏ। ଭାବେ ସେ ମିଛ କହୁନି ତ?
ମ୍ୟାମଙ୍କ ସହିତ କେମିତି ଦେଖା ହେଇଥିଲା?
ମ୍ୟାମଙ୍କ ସହିତ ମୁଁ ଯେତେବେଳେ ସାତଶଙ୍ଖ ପାର୍ଟିରେ ଥିଲି, ମ୍ୟାମ୍ ଥିଲା ସେତେବେଳେ ଅଷ୍ଟଶମ୍ଭୁରେ। ଆମର ପଡ଼ିଥାଏ ଚାଉଳିଆଗଞ୍ଜରେ, ତାଙ୍କର ପଡ଼ିଥାଏ ରାଣୀହାଟରେ ପାର୍ଟି। ଆଉ ମୁଁ ତ ଜଷ୍ଟ ସେତେବେଳେ ଏଣ୍ଟ୍ରି, ମୋର ଛୋଟିଆ ପୋଟିଆ ପାର୍ଟ, ଗୋଟେ ଦୁଇଟା ସିନ୍ ଏମିତି ପାର୍ଟ କରିଦେଇକି ଆସିଥାଏ। ଅଷ୍ଟଶମ୍ଭୁ ଯାତ୍ରା କରୁଛି ଦେଖିବା ପାଇଁ। ମୁଁ ଆଉ ମୋର ଗୋଟେ ସାଙ୍ଗ ଏମିତି ସାଙ୍ଗ ହେଇକି ଆସିଲୁ। ମୁଁ ଆସିଲା ବେଳକୁ ସେ ତାଙ୍କର ମେଲୋଡ଼ି ଚାଲିଥାଏ। ଇଏ ଗୋଟେ ସର୍ଟ ଜିନ୍ସ ଆଉ ଗୋଟେ ଜ୍ୟାକେଟଟେ ପିନ୍ଧିକି ୟାରମ ଡ୍ୟାନ୍ସରେ ନାଚୁଥାଏ। ମୋତେ ସେ ଫିଗରଟା ଦେଖିଦେଲେ ଯେତେବେଳେ, ମୁଁ ଇରେ ହେ, ତ ରଚନା ବାନାର୍ଜୀ ଭଳିଆ ଦେଖାଯାଉଛି ଫିଗରଟା। ସେଇଦିନଠୁ ଗୋଟେ ଆଖି, ତାପରେ ଗୋଟେ ମାନେ ଭଲ ପାଇବାର ଆସିଗଲା। ମୁଁ ସେ ଝିଅଟାକୁ ଖୋଜିଲି, ଖୋଜୁ ଖୋଜୁ ଫିର୍ ବି ଯେଉଁ ଅଷ୍ଟଶମ୍ଭୁ ପାର୍ଟିରେ ସିଏ ଥିଲା, ସେ ପ୍ରସନ୍ନାଚାର୍ଯ୍ୟ ଯିଏ, ସିଏ ହେଉଛନ୍ତି ମୋ ଭିଣେଇ ସମ୍ପର୍କୀୟ ଲୋକ। ସେଠୁ ସିଏ ମୋତେ ଅଫର୍ ଦେଲେ, ଅଜୁ ଆଉ ତୁ ପଳେଇ ଆସ ଅଷ୍ଟଶମ୍ଭୁ। ମୋତେ ଭଲ ଲାଗିଲା, ହଁ ଯିବି, ଆଉ ଆପଣ ଅଛନ୍ତି ଯିବି ଅଷ୍ଟଶମ୍ଭୁ ନେକ୍ସଟ ଇୟର୍। ତାପରେ ଅଷ୍ଟଶମ୍ଭୁ ପାର୍ଟିକି ପଳେଇ ଆସିଲି। ପଳେଇ ଆସିଲା ପରେ ତା ସହିତ ଦେଖା ଚାହାଁ, କଥାବାର୍ତ୍ତା, ଆଖିରେ ଆଖିରେ କଥା ଆଉ।
ମ୍ୟାମ୍ କେମିତି ରାଜି ହେଇଗଲେ ଆପଣଙ୍କ ପାଇଁ?
ହଁ, ମ୍ୟାମ୍ କ'ଣ ସିଏ କେମିତି ରାଜି ହେଲା ମୁଁ ବି ଜାଣିନି। ସେତେବେଳେ ମୁଁ ଗୋଟେ ଚରଡ଼ା ଭଳିଆ ଦେଖାଯାଉଥିଲି, ଏମିତି ଏତେ ଏତେ ବଡ଼ ଲମ୍ବା କଲି, ଭେଲ ପେଣ୍ଟ, ହଁ, ଗନ୍ ବୁଟ୍, ମୋ ଷ୍ଟାଇଲଟା ସେତେବେଳେ ଥିଲା ଏମିତି ସ୍ଲିମ୍ ହେଇକି ମାନେ ଢକ ଢକ ହେଉଥିଲି, ଗାଲ ପଶି ଯାଇଛି, ସେଇଭଳିଆ ଅବସ୍ଥାରେ ସେ କଣ୍ଡିସନରେ ମୁଁ ଥିଲି ସେ ସମୟଟାରେ।
ଘରେ ସମସ୍ତେ ପୁରା ରାଜି ହେଇଗଲେ ବାହାଘର ପାଇଁ?
ପ୍ରଥମେ ରାଜି ବାହାଘର ପାଇଁ, ହଁ, ବାହାଘର ମୁଖ୍ୟ କଥା ମୁଁ ଚଏସ୍ କଲି କାହିଁକି ନା ଆମର ହେଲା ଟାଇଟେଲ୍ ମିଶ୍ର, ତାଙ୍କର ବି ଟାଇଟେଲ୍ ହେଲା ମିଶ୍ର, ବ୍ରାହ୍ମଣ।
ବ୍ରାହ୍ମଣ।
ତେଣୁ ଯେତେବେଳେ ଆମର ହେଉଛି ବ୍ରାହ୍ମଣ ସମାଜର ଲୋକ, ଜାତି ପ୍ରଥା ଟିକେ ଆମର ଅଲଗା, ହଁ ନା? ତେଣୁ ଯେତେବେଳେ ମ୍ୟାଚ୍ କରିଗଲା ବ୍ରାହ୍ମଣ, ସିଏ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ଧୀରେ ଧୀରେ ଯେତେବେଳେ ଜାଣିଲେ, ମୁଁ ଆକୁ ପ୍ରଫେସନ୍ କଲି, ଘର ଲୋକ ସେ ଚାହୁଁଛି ତାର ଲାଇଫ୍ ପାର୍ଟନର ଭାବରେ ବାଛିବାକୁ, ତେଣୁ ଆମେ ତାକୁ ତା କଥାରେ ଆମେ ସହମତ ହେବା। ତେଣୁ ସେ କଥା ଧୀରେ ଧୀରେ ଆଗକୁ ଆଗେଇଲା। ତାଙ୍କ ଘର ଲୋକ ଆମ ଘର ଲୋକ କଥାବାର୍ତ୍ତା ହେଲେ, ତାଙ୍କ ଘରକୁ ଆମ ଘର ଲୋକ ଗଲେ, ତାଙ୍କ ଘର ଲୋକ ଆମ ଘରକୁ ଆସିଲେ, ଏମିତି କଥାବାର୍ତ୍ତା ଭିତରେ ସେଠୁ ବାହାଘର ହେଲା।
ଏମିତି ନର୍ମାଲ ଥାଏ ନା, ମାନେ ଯାତ୍ରାରେ ଆକ୍ଟିଂ କରୁଛି ଆମେ ବୋହୂ କରିବୁନି, ସେଇ ଟାଇମରେ ସେମିତି ମାଇଣ୍ଡ ସେଟ୍ ଲୋକଙ୍କର ଥିଲା, ସେମିତି କିଛି ହେଇନଥିଲା?
ନାଇଁ, ସେମିତି ନଥିଲା।
ଆପଣ କେତେଟା ଯାତ୍ରା ପାର୍ଟିରେ ଏପର୍ଯ୍ୟନ୍ତ କାମ କଲେଣି?
ମୁଁ ଏପର୍ଯ୍ୟନ୍ତ ସେଇ 5, 4 5ଟା ହେବ ଯାତ୍ରା, ହଁ, 4 5ଟା ଖଣ୍ଡେ ଯାତ୍ରା ଅନୁଷ୍ଠାନ ହେବ। ମୋର ପ୍ରଥମ ହେଉଛି ସାତସଙ୍ଗ, ଦେନ୍ ସେକେଣ୍ଡ ହେଉଛି ଅଷ୍ଟଶମ୍ଭୁ, ତାପରେ ଗଲି ରୁକ୍ମଣୀ, ରୁକ୍ମଣୀରୁ ଆସିଲି ଶିବାନୀ। ଦୀର୍ଘ ଶିବାନୀରେ ମୁଁ ରହିଗଲି 20 ବର୍ଷ। ଲାଇଫଟା ସେଇଠି 20 ବର୍ଷ କଟିଗଲା।
ଯେତେବେଳେ ଶିବାନୀ 20 ବର୍ଷ ଛାଡ଼ିକି ଏଇ ପାର୍ଟିକୁ ଆସିଲେ, କେମିତି ମାନେ ମନ ଦୁଃଖ ତ ହେଇଥିବ?
ବହୁତ ମନ ଦୁଃଖ ହେଇଛି, ବହୁତ ବହୁତ ମନ ଦୁଃଖ। ଆଉ ଗୋଟେ ଜାଗାରେ 20 ବର୍ଷ ରହିଗଲା ପରେ ଟିକେ ଅଲଗା ମନୋଭାବ ହେଇଗଲା। ତେଣୁ ବାଧ୍ୟ ହେଇକି ତାପରେ ସବୁ ପରେ ନିଜେ ବଞ୍ଚିବାର ଅଛି, ଯେତେ ଯେହେତୁ ଆମେ ଆକୁ ପ୍ରଫେସନ୍ କରିଛୁ, ବଞ୍ଚିବା ପାଇଁ ଧୀରେ ଧୀରେ ଦରମା କେମିତି ବଢ଼ିବ, କ'ଣ ହେବ, କ'ଣ କଲେ ଦରମା ବଢ଼ିବ, ସେ ଚିନ୍ତାରେ ଆମେ ରହିଗଲୁ। ତେଣୁ ଦେଖିଲି ସେଠୁ ଶିବାନୀ ଛାଡ଼ିଲି, ଆଉ ଶିବାନୀ ଛାଡ଼ିକି ଗଲି ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲରେ 5 ବର୍ଷ ରହିଲା ପରେ ପୁଣି ଆସିଲି ସିଂହବାହିନୀ, ଆଉ ସିଂହବାହିନୀ ଆସିଲି ଶ୍ରୀମନ୍ଦିର, ଶ୍ରୀମନ୍ଦିରରୁ ଶ୍ରୀ ଗଣେଶ ଆଉ।
ଶ୍ରୀ ଗଣେଶରେ ଏପର୍ଯ୍ୟନ୍ତ ଯେତିକି ରିହର୍ସାଲ ଚାଲିଲାଣି, ଆପଣଙ୍କୁ ଲାଗୁଛି ଏ ନାଟକ ପୁରା ଦମଦାର ହବ, ଲୋକଙ୍କ ହୃଦୟକୁ ଛୁଇଁବ?
ସେ ଆଶା ଭରସା ନେଇକି ତ ଆମେ ଆସିଛୁ ଯେ ବାବୁଙ୍କୁ ପ୍ରତିଶ୍ରୁତି ଦେଇଛୁ, ନାଇଁ ଆଜ୍ଞା ଆମେ ନାଟକ ଭଲ କରିବା। ପ୍ରଥମ ମୁଖ୍ୟତଃ ସଜାସଜା ଉପରେ ନଜର ନ ଦେଇକି ଆମେ ନାଟକ ଉପରେ ଫୋକସ୍ କରିବା। ନାଟକ ଉପରେ ଫୋକସ୍ କଲେ ନାଇଁ ଦର୍ଶକ ଜାଣିବେ ନାଇଁ ଶ୍ରୀ ଗଣେଶ ଗୋଟେ ପାର୍ଟି ଅଛି, ନାଟକ ବଢ଼ିଆ କରୁଛି। ତେଣୁ ସେଇ ଏଥିରେ କ୍ୟାରେକ୍ଟର ମୋର ଗୋଟେ ରହିଛି କବି ହିରୋଟା, ଯାତ୍ରା ପାର୍ଟିର ନାଟକର ହିରୋ, ସମୟ ଲେଖୁଛି ନୂଆ କାହାଣୀର ଜଣେ, ସେ ହେଉଛି ଗାଳ୍ପିକ କବି ଜଣେ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଯାତ୍ରା ଶ୍ରୀ ଗଣେଶ ପାଇଁ କଳାକାରମାନେ କେତେ ଜୋରସୋରରେ ରିହର୍ସାଲ କରୁଛନ୍ତି, ଆଉ ସେମାନଙ୍କର ଆଶା ଅଛି କି ଏଇ ଯାତ୍ରା ପାର୍ଟି ଅନ୍ୟ ସବୁ ଯାତ୍ରା ପାର୍ଟିକୁ ଟକ୍କର ଦେବ ଆଉ ଓଡ଼ିଶାରେ ପୁଣି ଥରେ ଧମାକା କରିବ। ସେଇଟା ତ ସମୟ କହିବ ଆଉ ଆପଣମାନଙ୍କର ଭଲ ପାଇବା କହିବ କି ଆପଣମାନଙ୍କୁ ଏଇ ନାଟକ କେମିତି ଲାଗୁଛି। ତ ଆଜି ଆପଣ ଦେଖିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀଙ୍କ ମଞ୍ଚ ତଳର କାହାଣୀ, ତାଙ୍କର ପଛର କାହାଣୀ, କେମିତି ସେମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଏବେ କେମିତି ତାଙ୍କର ଲାଇଫଷ୍ଟାଇଲ୍ ଚାଲିଛି। ଆମେ ଆପଣଙ୍କ ଗହଣକୁ ସେଇ ଅଭିନେତା ଅଭିନେତ୍ରୀମାନଙ୍କୁ ଆଣିଥାଉ ଯାହାକୁ ଆପଣ ଦେଖିବାକୁ ବେଶୀ ପସନ୍ଦ କରନ୍ତି। ତ ଆଗାମୀ ଏପିସୋଡ଼ରେ ଆପଣ କାହାକୁ ଦେଖିବାକୁ ପସନ୍ଦ କରିବେ ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନିଶ୍ଚୟ ସେମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ OTV digital. ରହୁଛି, ନମସ୍କାର।